ଓଡ଼ିଶାରେ ପଦାର୍ପଣ କରିବ ଇନ୍ଦ୍ରାବତୀ ଖବରକାଗଜ ସହ ନ୍ୟୁଜ୍ 19 ଓଡ଼ିଶା। ଗତ କିଛି ବର୍ଷ ପୂର୍ବେ ଇନ୍ଦ୍ରାବତୀ ଖବରକାଗଜ କଳାହାଣ୍ଡି, କୋରାପୁଟ, ସମ୍ବଲପୁର ଭଳି ଅନେକ ଜିଲ୍ଲାରେ 15 ଦିନକୁ ଖବର ପ୍ରକାଶିତ ହୋଇ ଅନେକ ସ୍ଥାନରେ ସୁନାମ ଓ ଖ୍ୟାତି ଅର୍ଜନ କରିଥିବା ଚର୍ଚ୍ଚା ଶୁଣିବାକୁ ମିଳିଛି। ଖବର ପ୍ରକାଶିତର କେତେ ବର୍ଷ ଅନ୍ତେ କୌଣସି କାରଣବଶତଃ ତାହା ବନ୍ଦ କରିଥିବା ମାଲିକ କହିଛନ୍ତି। ଏନେଇ ନ୍ୟୁଜ୍ 19 ଓଡ଼ିଶା ମାଲିକ ଶ୍ରୀଯୁକ୍ତ ପଙ୍କଜ କୁମାର ବେହେରା ଓ ଡାଇରେକ୍ଟର ଶ୍ରୀଯୁକ୍ତ ଅରୁଣ କୁମାର ରଥ ଦୁହେଁ ଇନ୍ଦ୍ରାବତୀ ଖବରକାଗଜ ମାଲିକ ବିଘ୍ନରାଜ ପଣ୍ଡାଙ୍କ ସହ ଆଲୋଚନା କରି ପୁଣି ଥରେ ନ୍ୟୁଜ୍ 19 ଓଡ଼ିଶା ସହ ଇନ୍ଦ୍ରାବତୀ ଖବରକାଗଜର ଖବର ପ୍ରସାରଣ ନିଷ୍ପତ୍ତି ଉଠାଇ ଆଗାମୀ ନଭେମ୍ବର 1 ତାରିଖରେ ପଦାର୍ପଣ କରିବ ବୋଲି ଶ୍ରୀ ବେହେରା କହିଛନ୍ତି। ଖବରକାଗଜର ପ୍ରସାରଣ ପାଇଁ ନ୍ୟୁଜ୍ 19 ଓଡ଼ିଶାର ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକର ମୁଖ୍ୟ ଅତିଥି ଭବାନୀପାଟଣା ସହରର ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ସତ୍ୟନାରାୟଣ ସାହୁଙ୍କ ସହ ଇନ୍ଦ୍ରାବତୀ ଖବରକାଗଜ ମାଲିକ ଶ୍ରୀଯୁକ୍ତ ବିଘ୍ନରାଜ ପଣ୍ଡା ଓ ନ୍ୟୁଜ୍ 19 ଓଡ଼ିଶା ମାଲିକ ଶ୍ରୀଯୁକ୍ତ ପଙ୍କଜ କୁମାର ବେହେରା, ଡାଇରେକ୍ଟର ଶ୍ରୀଯୁକ୍ତ ବରୁଣ କୁମାର ରଥ ସମେତ ନ୍ୟୁଜ୍ 19 ଓଡ଼ିଶାର ସମସ୍ତ କର୍ମକର୍ତ୍ତା ଯୋଗ ଦେଇଥିବା ଦେଖିବାକୁ।
ମୁଁ ଏସ୍ ଏନ୍ ପଟ୍ଟନାୟକ, ନ୍ୟୁଜ୍ ଓଡ଼ିଶାର ସଦସ୍ୟ। ଆଜି ଖୁସିର ଖବର ଏଇ ଯେ ନ୍ୟୁଜ୍ 19 ଓଡ଼ିଶା ସହିତ ଗୋଟେ ପତ୍ରିକାର ଶୁଭାରମ୍ଭ ଓ ଲୋକ ଉନ୍ମୋଚନ ହେଇଛି। ଆମେ ସମସ୍ତେ ଖୁସି ଆଉ ଆମ ଟୋଟାଲ ନ୍ୟୁଜ୍ 9 ଓଡ଼ିଶାର ପରିବାର ବି ଖୁସି। ଆଜି ପେପର ଆରମ୍ଭ ହୋଇଥିବାରୁ ଆମେ ବହୁତ ଖୁସି ଅନୁଭବ କରୁଛୁ। ଯେହେତୁ ଆଜି ଦରକାର ତା ସେଇ ପେପର ନାଁ ହେଉଛି ଇନ୍ଦ୍ରାବତୀ ଏକ୍ସପ୍ରେସ୍। ଆମେ ସମସ୍ତ ସଦସ୍ୟ ଖୁସି ଆଉ ଆମ ଟୋଟାଲ ପରିବାର ମଧ୍ୟ ଖୁସି। ଆଉ କାଲି ସକାଳକୁ ଆମେ ସମସ୍ତେ ତା ପାଇଁ ବୋଲି କାର୍ଯ୍ୟ କରିବୁ ଆଉ କାମ କରିବୁ।
କଳାହାଣ୍ଡି ଜୟପାଟଣାରୁ ଦିବ୍ୟନଗଙ୍କ ରିପୋର୍ଟ, କୁକଲି ନ୍ୟୁଜ୍।